ଦ୍ୱିଜ ପଳାଉଛି, ଦ୍ୱିଜ ଗୋଡାଇଛି।
ବାଧୁଛି ଇନି କଣ ନା।
ଦ୍ୱିଜର ଭୟରେ ଦ୍ୱିଜ ପଳାଇଲା।
ହଁ।
ମାଠିଆ ଭିତରେ ଯାଇ ପଶିଲା। ମାଠିଆ ଭିତରେ ଯାଇ ପଶିଲା।
ହଉ, ଠିକ ଅଛି। ମେନ୍ ମାଷ୍ଟର ନାହିଁ। ହଉ, ଠିକ ଅଛି। ନମସ୍କାର ଆଜ୍ଞା। କଣ ପଚାରିଲ?
ଦ୍ୱିଜର ଭୟରେ ଦ୍ୱିଜ ପଳାଇଲା।
ହଁ, ହଉ, ଠିକ ଅଛି।
ଦ୍ୱିଜର ଭୟରେ ଦ୍ୱିଜ ପଳାଇଲା। ମାଠିଆ ଭିତରେ ଯାଇ ପଶିଲା।
ପଶିଲା।
ଏଇଟା ଯଦି କହିବୁ 50 ଟଙ୍କା ପୁରସ୍କାର ଦେବି।
ତୁ ମତେ କୋଉଟା କୋଉଟା ପଚାରୁଛୁ?
ପିଲାର ଗୋଟେ, ମୋର ଦିଟା।
କାହାର? ମୁଁ ତତେ ଉତ୍ତର କହିବା ପାଇଛି କି ଏଇଠି?
ହଁ।
ଏଇଠି ଉତ୍ତର କହିବା ମୁଁ ଡାକିଛୁ କି?
ଆରେ ସେ କହିଲା ପିଲା ବାୟା ଜାଣିଛୁ ବୋଲି ସେଥିପାଇଁ ପଚାରିଲି।
ପିଲାର କଥାଟା ମତେ କହୁନୁ।
ହଁ, ଆକାଶର କହିବା ଚିଲିକାର ମାଛ।
ଆମ୍ବିଳା ହାଣ୍ଡିରେ, ଆମ୍ବିଳା ହାଣ୍ଡିରେ।
ଓହୋ, କି ବେସର ହାଣ୍ଡିରେ ହେଲେ ହବନି?
ହେ, ମାଛ କୁତୁ କୁତା ହେଇକି ସାଙ୍କୁଡ଼ି ଯିବ।
ଓହୋ, ଆମ୍ବିଳା ହାଣ୍ଡିରେ ହେଲେ ଆଚ୍ଛା।
ଠେଙ୍ଗାଳିଆ ରହିବ।
ହେଲେ ମା, ଆକାଶର କଇଁଆ, ଚିଲିକାର ମାଛ, ଆମ୍ବିଳା ହାଣ୍ଡିରେ ବନ୍ଧୁ।
ହଁ।
ଅର୍ଜୁନଙ୍କର ତମର ସେପରି ବନ୍ଧୁ ବାନ୍ଧିଛ କି ମା?
କିଛି କାରଣ ଅଛି।
ହଁ।
କିଛି କାରଣ ଅଛି।
କଣ କାରଣ ଅଛି? କଣ?
କାରଣ ନିଜେ ଅର୍ଜୁନ ଗୋସିଂହ ଦୈତ୍ୟକୁ ବଧ କରି,
ନିଜେ ଅର୍ଜୁନ ଗୋସିଂହ ଦୈତ୍ୟକୁ ବଦ୍ଧ କରି,
ଯାହାକୁ ଉଦ୍ଧାର କରି ଆଣିଥିଲେ,
ଯାହାକୁ ଉଦ୍ଧାର କରି ଆଣିଥିଲେ,
ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ।
ତମେ ନିଜେ ସକ୍ରାଜିତ ରାଜାଙ୍କର ଝିଅ?
ଶ୍ରୀକୃଷ୍ଣଙ୍କ ପାଟରାଣୀ।
ତୁମର ନାମ?
ସତ୍ୟଭାମା।
ଓହୋ, ତୁମେ ନିଜେ ସତ୍ୟଭାମା ଆସିଛ?
ହଁ।
ଆଚ୍ଛା ମା, ଯଦି ତୁମେ ନିଜେ ସତ୍ୟଭାମା ଆସିଛ, ତୁମେ ନିଜେ ସତ୍ୟଭାମା ଆସିଛ?
ଆସିଛି। ହଁ।
ନା ନାହିଁ?
ହଁ।
ଆଜ୍ଞା।
ପରୀକ୍ଷକ।
ଆପଣ କହିଲେ ଭୂତ ଡାହାଣୀ।
ଡାହାଣୀ।
ନାହିଁ।
ଆଉ?
ଆହେ ରସ ଲତାର ବାସ ଅଟେ ଦ୍ୱାରକା ହେ।
ରସଲତାର ବାସ ଅଟେ ଦ୍ୱାରକା, ରସଲତାର।
ଆଜ୍ଞା, ହରି ପିତା ସକ୍ରାଜିତ ପତି ଯେ ଶ୍ରୀକୃଷ୍ଣ।
ପରୀକ୍ଷକ।
ହଉରେ।
ଦେଖ, ପିତା ସକ୍ରାଜିତ ପତି ଯେ ଶ୍ରୀକୃଷ୍ଣ।
ହଁ।
ମହିମା ଯାହାର ଉଡେ ପତାକା।
ଉଡେ ପତାକା ହେ ରସଲତାର ବାସ ଅଟେ ଦ୍ୱାରକା ହେ ରସଲତାର।
ଆଜ୍ଞା।
ପରୀକ୍ଷକ।
ରାଣୀ ନିଜେ ସତ୍ୟଭାମା ଆସିଛନ୍ତି।
ସତ୍ୟଭାମା।
ନିଜେ ସତ୍ୟଭାମା ଆସିଛନ୍ତି।
ପରୀକ୍ଷକ।
ଆଜ୍ଞା, ସେ ଯଦି
ସତ୍ୟଭାମା ଏ ନିଶାର୍ଥ ସମୟରେ ଏଠାକୁ ସେ ତ କ୍ଷୀରାବ୍ଧି ତନୟରେ ପ୍ରଭୁଙ୍କର ମୋର ପାଦ ବଞ୍ଚାଇବା କଥା, ତାଙ୍କୁ ଏକା ଛାଡ଼ି ଦେଇ ଗୋଟିଏ ସ୍ତ୍ରୀ ଲୋକ ଗୋଟିଏ ପୁରୁଷ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ ଦ୍ୱାରକ୍ଷକ?
ଆଜ୍ଞା। ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ କଣ?
ଉଦ୍ଦେଶ୍ୟ କଣ?
କଣ?
ଆଚ୍ଛା ମଣିମା।
ହଁ।
ଅର୍ଜୁନ କହିଲେ, ଏକ ଭାରିଜା ପ୍ରକୃତି ମୁଖରା ଦ୍ୱିତୀୟା ଚ ଚଞ୍ଚଳା, ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥଂ ନିର୍ବାରୀ।
କହିଲେ।
ଆଚ୍ଛା।
ଶେଷ ଶଯ୍ୟା ବସତି ଜଳନିଧौ ବାହନ ପର୍ଣ୍ଣଗାରୀ। ଯାହାର କି ବାହନ ହଉଛନ୍ତି ଗରୁଡ଼।
ଗରୁଡ଼।
ଯିଏକି କ୍ଷୀରାବ୍ଧି ସାଗରରେ ଅନନ୍ତ ନାଗ ଉପରେ ଶେଷ ନାଗରେ ଶୟନ କରିଛନ୍ତି।
କରିଛନ୍ତି।
ଗୋଟିଏ ପାଦ ଲକ୍ଷ୍ମୀ ମଞ୍ଚାଳୁଛନ୍ତି, ଆଉ ଗୋଟେ ପାଦକୁ ସରସ୍ୱତୀ ମଞ୍ଚାଳୁଛନ୍ତି। ସେହି ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କର ହଉଛ ତୁମେ ପାଟରାଣୀ।
ପାଟରାଣୀ।
ଯଦି ତମେ ପାଟରାଣୀ, ନା ନାହିଁ?
ହଁ। ହଁ।
ତମେ କୃଷ୍ଣଙ୍କର ପାଦ ସେବା କରିବା କଥା।
କରିବା କଥା।
ଅନ୍ତପୁର ଭିତରେ ସେବା କରିବା କଥା।
ହଁ। ହଁ।
ଅଥଚ ଅନ୍ତପୁର ଛାଡି, କୃଷ୍ଣଙ୍କର ସେବା ଛାଡି, ଅର୍ଜୁନଙ୍କର ଚନ୍ଦ୍ରଶଳାପୁରକୁ ତୁମେ କଣ ପାଇଁ ଆସିଛ ମା?
କାହିଁକି ଆସିଛି?
ଆସିବାର କାରଣ କଣ ତୁମେ ମା?
ତେବେ କହୁଛି ଶୁଣ।
କହିଲ।
ଆହେ ଦୂତ ବର ମନ କରି ସ୍ଥିର ଶୁଣ ଆସିବା କାରଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଘେନି ଆସିଅଛି ଜାଣ। ହେ ଦୂତ ବର ଘେନି ଆସିଅଛି ଜାଣ।
ଆଦେଶକୁ ପ୍ରତିପାଳନ କରି
ମୋ ସହିତ ମୋ ନଣନ୍ଦ ସୁଭଦ୍ରା ଦେବୀଙ୍କୁ ଧରି ଆସିଛି।
ଓହୋ, ତାହେଲେ ତମେ ଏବେ ଏକା ଆସିନ?
ନାହିଁ।
ସାଥିରେ ତମର ନଣନ୍ଦ
ସୁଭଦ୍ରାଙ୍କୁ ଧରି ଆସିଛି।
ସତେ କି?
ହଁ ହଁ।
ଆଜ୍ଞା।
ଭାରକ୍ଷକ।
ଆପଣ କହିଲେ ଭୂତ ଆଉ ଡାହାଣୀ।
ପ୍ରେତ। ଡାହାଣୀ।
ଭୂତ ଡାହାଣୀ।
ହଁ।
ଯଦି ଭୂତ ଡାହାଣୀ ହେଇଥାନ୍ତା, ଭୂତ ଆଉ ଡାହାଣୀ ମାନଙ୍କର ପାଦ ତଳକୁ ଲାଗିବନି।
ତଳେ ପାଦ ଲାଗୁଛି।
ଭୂତ ଡାହାଣୀ ମାନଙ୍କର ପାଦ କେବେ ଭୂମି ସ୍ପର୍ଶ କରିବନି।
ଆଚ୍ଛା।
କିନ୍ତୁ ଏମାନଙ୍କର ଦେଖିଲି ପାଦ ତଳକୁ ଲାଗିଛି।
ଲାଗୁଛି।
ଭୂତ ଡାହାଣୀ ନୁହନ୍ତି ଆଜ୍ଞା।
ଆଉ
ଏମାନେ ପ୍ରକୃତ ପରିଚୟଟା କିଏ ଜାଣିଛ ଆଜ୍ଞା?
କିଏ ସେ ପ୍ରକୃତରେ କିଏ ସେମାନେ?
କିଏ ସେ ଆପଣ ଜାଣିନାହାନ୍ତି?
ଜାଣିପାରୁନି।
ଆହେ ବାରି ଜଜ ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରି ଜଜ
ହଁ।
ଭଣଜା ହେ, ବାରି ଭଣଜା।
ଭଗ୍ନୀ ବାରି ଜଜ ଭଣଜା ଭଗ୍ନୀ ଆଜ ଆସିଛି।
ଆଚ୍ଛା।
ବାରି ବୋଲନ୍ତେ
ଜଳ।
ଜଳର ଜାତ, ତୁମର ଜାତ ରାଧାଙ୍କର ଭଣଜା ତାଙ୍କ ଭଗ୍ନୀ ସୁଭଦ୍ରା ଦେବୀ ଆସନ୍ତି ଆଜ୍ଞା।
ରାଧା। ଆରେ ଶ୍ରୀକୃଷ୍ଣ। ସୁଭଦ୍ରା। କାହିଁକି?
କଣ ପାଇଁ ଆସନ୍ତି?
କଣ ପାଇଁ?
ବୁଝି ଆସିବି, ବୁଝି ଆସିବି।
ବୁଝି ଆସ।
ଏ
ଓ।
ଆଜି
କଣ?
ମୋରାଣ ତୋତେ କହି ଯା ତୁ ସହି,
ହଁ।
ସହିରେ ଆଜି ମୋରାଣ ତୋତେ କହି ଜାନୁ ସହିରେ।
ଆଜି ମୋରାଣ ତୋତେ ଭାଉଜଙ୍ଗ ସଙ୍ଗେ
ଅତି ନାନା ରଙ୍ଗେ ଭାଉଜଙ୍ଗ ସଙ୍ଗେ ଅତି ନାନା ରଙ୍ଗେ
ଭାଉଜଙ୍ଗ ସଙ୍ଗେ ଆସିଅଛ କିମ୍ପା ଏନି ସାରାତେ।
କହି ଯା ତୁ ସହିରେ ଆଜି ମୋରାଣ ତୋତେ କହି ଯା ତୁ ସହିରେ।
ଜେମାମଣି, ଏ ରାତ୍ର ସମୟରେ ଆମ ଆଜ୍ଞାଙ୍କ ପାଖକୁ ଆସିବାର ଅଭିପ୍ରାୟ କଣ ପାଇଁ ଆସିଛ ଜେମାମଣି?
ଦୂତ। ସମୟରେ କହିବି?
ହଁ।
ତେବେ କହୁଛି ଶୁଣ।
କହିଲ ମା।
ଶୁଣ ହେ ବେତ କର,
ଧାମ୍ପା ଧର, ଧାମ୍ପା ଧର।
ଶୁଣ ହେ ବେତ କର, ଶ୍ରୀହରି ପଠାଇଛନ୍ତି ଖବର ହେ, ତାହା କହୁଛି ଶ୍ରବଣ କର ବେତ୍ର ହତ।
ମତ।
ଅର୍ଘ ବନ୍ଦାପନା ଦିନ ଛବି ଚାହିଁ ରବି ରାମା ରତନ ହେ ଦୂତ ବର, ଶିବ ରାମ କରଇ ନିର୍ଘେନ ହେ ଦୂତ ବର। ପ୍ରତିହାର।
କଣ କଲେ ଜେମାମଣି, ମୁଁ କିଛି ବୁଝିପାରିଲିନି, ବୁଝିପାରିଲିନି।
କିଛି ବୁଝିପାରିଲନି? ଜଗତ ପରାଣ ଯେ କରେ ଭକ୍ଷଣ,
ଜଗତ ପ୍ରାଣ ଯେକ୍ଷର ଭକ୍ଷଣ, ତାକୁ ଯେ କର ଭକ୍ଷଣ,
ତାକୁ ଯେ କରେ ଭକ୍ଷଣ, ତାର କରେ ଧ୍ୱଜା ଯାହା ଶୋଭା ପାଏ।
ତାର କରେ ଶୋଭା ପାଏ। ମୁଁ କଣ ବୁଝିପାରିଲେ ତ କହିବି।
ଚାରି ଗୋଟି ଅକ୍ଷର ଲେଖନ,
ଚାରି ଗୋଟି ଅକ୍ଷର ଲେଖନ, ଆଦ୍ୟକ୍ଷର ଲୋପ କରିଦେଲେ
ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ପ୍ରାନ୍ତ ତିନି ଅକ୍ଷର ପ୍ରଥନ।
ଜଗତ ପରାଣ ଯେ କରେ ଭକ୍ଷଣ। ଜଗତର ପ୍ରାଣ କିଏ ସଲମା?
ପବନ
ପବନକୁ ଭକ୍ଷଣ କରେ କିଏ ସେ?
କଣ କରେ? ପବନକୁ
କିଏ ସେ?
ସର୍ପ,
ସର୍ପ। ସର୍ପକୁ ଭକ୍ଷଣ କରେ କିଏ ସେ?
ଗରୁଡ଼,
ଗରୁଡ଼ଙ୍କ ଧ୍ୱଜ କିଏ ସେ?
ନାରାୟଣ,
ନାରାୟଣ। ନାରାୟଣଙ୍କ ହସ୍ତ କଣ ଶୋଭା ପାଏ?
ସୁଦର୍ଶନ ନାମକ ଚକ୍ର।
ଆଦ୍ୟକ୍ଷର ଲୋପ କରିଦେଲେ ସୁଦର୍ଶନ। ଆଦ୍ୟକ୍ଷର ଲୋପ କଲେ ତମେ କଣ ଆସିଛ? ଦର୍ଶନ।
ପ୍ରତିହାର ଦର୍ଶନ ଚୁନାନ ସ୍ଥାନ, ଦର୍ଶନ ଚୁନାନ ଏଲପତାନ।
ଆଜ୍ଞା କହି ଆଜ୍ଞା
ହଁ।
କଣ ହେଲା?
ତେଲୁଗୁ ମାଟା ତେଲସୁଲା
ତେଲୁଗୁ ମାଟା ତେଲ ସୁନା
ତେଲସୁଲା ତେଲସୁଲା କୁଞ୍ଚୁମ କୁଞ୍ଚୁମ।
କୁଞ୍ଚୁମ
ପିଲା କଣ ଆସନ୍ତି ବୁଝିଲେ?
କଣ ପାଇଁ ଆସିଛନ୍ତି?
ଆସିଛି ନାରୀ ବର ଏବେ ପାଶେ ତୁମ୍ଭର, ହେ ଆସିଛି ନାରୀ ବର ଏବେ ପାଶେ ତୁମ୍ଭର, ହେ ଆସିଛି ନାରୀ ବର। ଆହୁରି ଦର୍ଶନ କରିବ, ଦର୍ଶନ କରିବ, ଦର୍ଶନ କରିବ ରୂପ ତୁମ୍ଭର, ହେ ଆସିଛି
ଆସିଛି ନାରୀ ବର ସେ ତୁମର, ହେ ଆସିଛି ନାରୀ ବର।
ଏବେ ପାଶେ ଆଜ୍ଞା।
ରକ୍ଷକ
ସୁଭଦ୍ରା କଣ ଆସନ୍ତି ବୁଝିଲେ?
କାହିଁକି
ଆପଣଙ୍କ ନିକଟକୁ ଏ ରାତ୍ର ସମୟରେ ଦର୍ଶନ କରିବା ଆସିଛନ୍ତି ଆଜ୍ଞା।
ଦର୍ଶନ କରିବେ?
ଦର୍ଶନ
କାଲି ରୈବତ ପର୍ବତରେ, କାଲି ରୈବତ ଅର୍ଘ୍ୟ ବନ୍ଦାପନା
ପର୍ବତରେ ସମୟରେ, କାଲି ରୈବତ ପର୍ବତରେ, କାଲି ରୈବତ ପର୍ବତରେ
ସଖୀଙ୍କ ସଙ୍ଗତେ ବନ୍ଦାଇଛ ମତେ, ସଖୀଙ୍କ
ସହିତ ବନ୍ଦାଇଛ ମତେ,
ଆଉ କି ଦେଖିବ ନେତ୍ରେ, କାଲି ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ। କାଲି ରୈବତ ପର୍ବତରେ ଅର୍ଘ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ,
କାଲି ସେ ରୈବତ ପର୍ବତରେ,
କାଲି ସେ ରୈବତ ପର୍ବତରେ
ଅର୍ଘ୍ୟ ବନ୍ଦାପନା କରିବା ସମୟରେ,
ଅର୍ଘ୍ୟ କରେ ସମୟରେ,
ଆରେ ସଖୀଗଣ ସହ ଯାଇ ମତେ ସେ ଦର୍ଶନ କରିଥିଲେ, ବନ୍ଦାପନା ବି କରିଥିଲେ।
କାଲି ଦେଖିଥିଲେ। ଆଚ୍ଛା ଆଚ୍ଛା ଆଚ୍ଛା,
ଆରେ ବାରମ୍ବାର କଣ ଦର୍ଶନ କରିବେ? ଥକା ଦେଇ ବାହାର କର ଏମାନଙ୍କୁ।
ବୁଝି ଆସୁଛି ଆଜ୍ଞା।
ବୁଝି ଆସ।
ଏ ନା ପକେଇର ପିଲା, କାଲି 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 ତ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଆମ ଆଜ୍ଞାଙ୍କୁ ଦର୍ଶନ ଦେଇଥିଲ।
କଣଟା ହେଲା? କିଏ ହେଲା ରେ? ପର୍ବତରେ ସମୟରେ ଦର୍ଶନ କରିଛୁ।
ଆଜି କୁଆଡ଼େ ଚଲ, ତମକୁ ଲାଜ ଟିକେ ଲାଗୁନି?
କାହିଁକି ଆମେ କଣ ପିନ୍ଧିନୁ ନା? ପ୍ରତିହାର, କାଲି ରୈବତ ପର୍ବତରେ ଦର୍ଶନ କରିଛୁ ସତ, ହେଲେ କଥାବାର୍ତ୍ତା ହୋଇନାହୁଁ।
ହଁ
ଦୁଇ ଚାରି ପଦ କଥାବାର୍ତ୍ତା ହୋଇ ଚାଲିଯିବୁ।
ହଁ, କି କାଲି ଦେଖିବା ସମୟରେ କଥା ଦି ପଦ ହେଇଗଲନି, ତମକୁ କିଏ ମନା କରୁଥିଲା?
ପ୍ରତିହାର, କାଲି କଥାବାର୍ତ୍ତା ହୋଇଥାନ୍ତି ଯେ ମୋର ଦୁଇ ଭାଇ ମୋ ସଙ୍ଗତରେ ଥିଲେ।
ହଁ, ହେଇଥାନ୍ତ। ହଁ ହଁ ହଁ,
ଆଉ ତୁମେ ତ ଜାଣିଛ ମୋ ବଡ ଭାଇ କେମିତି।
ସତ କଥା କା। ବଡ଼ ଭାଇ ଜାଣିଲେ ଲଙ୍ଗଳ କଣ୍ଟା ଥୋଇଦେବି, ଆଉ ଟିକେ ଭାଙ୍ଗିରି ହେଇଯିବ। କଥା ହେଇପାରିବ କେବେ ହେଲେ? ଏବେ ଆଇଛ ରାତ୍ର ସମୟରେ, ଭାଉଜ ଥିଲେ ଏକା ଏକା ହବା ପାଇଁ ହେଲା।
ଏକା ଏକା
ଭାଉଜ ଥିଲେ ଆଇଛ ରାତ୍ର ସମୟରେ କଥା ହବା ପାଇଁ। ଆଉ
ଅର୍ଜୁନଙ୍କ ସହ କଥା ହେବା ପାଇଁ ଆସିଛି।
ଆଜ୍ଞା, କାଲି ସେ ଦର୍ଶନ କରିଛନ୍ତି ସତ, ଦର୍ଶନ କରିବା ଆସିଛନ୍ତି ଆଜ୍ଞା, କଥା ହେବା ପାଇଁ ଆସିଛନ୍ତି।
କଣ ହେଲା? ସତ ହଁ କଥା ଏ
ହଁ ଆଜ୍ଞା, ଆଜି ରାଜି ହୋଇ ଆଜ୍ଞା କଥା ପଦେ ହେଇ ଜହେ, ଆଜି ରାଜି ହୋଇ ଆଜ୍ଞା କଥା ପଦେ ହେଇ ଜହେ, ଆଜି ରାଜି ହୋଇ ଆଜ୍ଞା।
ହଁ,
ଶରଣାଗତ ଜନରେ, ଶରଣାଗତ ଜନରେ କରୁଣାକୁ ଦେଇ ଜହେ, ଆଜି
ଶରଣା
ଆଜି ରାଜି ହୋଇ ଆଜ୍ଞା କଥା ପଦେ ହୋଇ ରହେ।
ରାଜି। ବର୍ଷା ହେଇଯିବ। ହଁ, ଆଜି
ଆଜି ରାଜି ହୋଇ ଆଜ୍ଞା
କଥା ପଦେ ହୋଇ ହେ, ଆଜି ରାଜି ହୋଇ ଆଜ୍ଞା।
ସହଜେ ଅବଳା ନାରୀ ଦେହେ ଯୌବନ ଧରି, ସହଜେ ଅବଳା ଦେହେ ଯୌ
କଳା ନାରୀ ଦେହେ ଯୌବନ ଭରି।
ଆସିଛନ୍ତି ଆଶା କରି, ଆସିଛନ୍ତି ଆଶା ତା ଆଶାକୁ ନ ଭାଙ୍ଗ ହେ, ଆଜି
ଆସିଛନ୍ତି ଆଶା କରି
ଆଜି ରାଜି ହୋଇ ଆଜ୍ଞା କଥା ପଦେ ହୋଇ ରହେ।
ରାଜି କଦଳୀ କଦଳୀ।
ଆଜି ରାଜି
ଆଜ୍ଞା, ସହଜେ ଅବଳା ନାରୀ, ତାଙ୍କ ଦେଖୁଛ ତ ଦେହ ଯୌବନ ପରିପୂର୍ଣ୍ଣ ହେଇକି ଅଛି ଆଜ୍ଞା।
ଘରେ ଖେକ ଏ ହଁ ଆଚ୍ଛା ନା
କଥା ପଦେ ହେଇଯ, ଆର ଫାଇଦା ଉଠାଅ। ଆପଣ କିଛି କହିବନି ଆଜ୍ଞା, ସିଏ ଯାହା କହିବେ ତମେ ବସି ତ ଖାଲି ଶୁଣିବ।
ଏ
ଆଉ
ଆରେ ବଡ ଚତୁର ମାଜାର ରେ, ଆହା ଆଖି ବୁଜି ପିଉ
ପିଓ କ୍ଷୀର ଆହା ବଡ଼ ଚତୁର ମଜାରେ
ବଡ ଚତୁର ମାଜାର ରେ, ଆହା ଆଖି ବୁଜି ପିଉ କ୍ଷୀର।
ପିଓ କ୍ଷୀର।
ଶ୍ୱାସ ନାହିଁ
ଆଖି ବୁଜି
ନା। ତୁ ନିଜେ ଭାବୁଛୁ
ତୋତେ
ତୁ ନିଜେ ଭାବୁଛୁ
ତୁ ନିଜେ ଭାବୁଛୁ ତୋତେ
ଦେଖେ,
ଆଖି ବୁଜି
ତ୍ରେତୟା ଯୁଗରେ
ସୂର୍ପଣଖା ନାରୀ,
ତ୍ରେତୟା ଯୁଗରେ ସୂର୍ପଣଖା ନାରୀ, ମାୟାରେ ସାଜିଲା ସେ ଦିବ୍ୟ ସୁନ୍ଦରୀ, ମାୟାରେ ସାଜିଲା ସେ ଦିବ୍ୟ ସୁନ୍ଦରୀ।
ତା
ଜାଣି ଲକ୍ଷ୍ମଣ ଧରି ଧନୁର୍ବାଣ, ତା ଜାଣି ଲକ୍ଷ୍ମଣ ଧରି ଧନୁର୍ବାଣ, କାଟିଦେଲେ ନାସଗାରରେ। ଦୂତ ଆଖି ବୁଜି ବିୟୋଗୀର, ଆହା ବର ମନୋରମା ଜାଳରେ, ଦୂତ ଆଖି ବୁଜି ବିୟୋଗୀ।
ଆରକ୍ଷକ,
ଆଜ୍ଞା।
କଥାବାର୍ତ୍ତା କଦାପି